ଆମେରିକାନ୍ ଇଣ୍ଡିଆ ଫାଉଣ୍ଡେସନ ଏବଂ ମହିଳା ଓ ଶିଶୁ ବିକାଶ ଓଡ଼ିଶା ସରକାରଙ୍କ ଦ୍ୱାରା ମୟୂରଭଞ୍ଜ ଜିଲ୍ଲାରେ କୁପୋଷଣ ମୁକ୍ତ ସମାଜ ଗଠନ କରିବା ଏକ ଛୋଟ ପ୍ରୟାସ। ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲାରେ NFHS 5 survey ଅନୁସାରେ 45.9% 0ରୁ 6 ବର୍ଷ ଛୁଆ କୁପୋଷଣର ଶିକାର ହୋଇଛନ୍ତି। ଏଣୁ ଓଡ଼ିଶା ସରକାର ମହିଳା ଓ ଶିଶୁ ବିଭାଗ ଏବଂ ଆମେରିକା ଇଣ୍ଡିଆ ଫାଉଣ୍ଡେସନର ମିଳିତ ପ୍ରଚେଷ୍ଟାରେ ଜିଲ୍ଲାର ଦୁଇଟି ବ୍ଲକ, ଗୋପବନ୍ଧୁ ନଗର ଏବଂ ଠାକୁରମୁଣ୍ଡା ବ୍ଲକରେ 6 ମାସରୁ 6 ବର୍ଷ ପିଲାଙ୍କ ନିମନ୍ତେ ଛଅ ପ୍ରକାର ଅତିରିକ୍ତ ରନ୍ଧା ଖାଦ୍ୟ ପ୍ରସ୍ତୁତ କରି ପିଲାଙ୍କୁ ଦିଆଯାଉଛି। ଏହି କାର୍ଯ୍ୟକ୍ରମରେ ଦୁଇଟି ବ୍ଲକର 388 ଗୋଟି ଅଙ୍ଗନବାଡ଼ି କେନ୍ଦ୍ରରେ 17,000ରୁ ଉର୍ଦ୍ଧ୍ୱ ପିଲାଙ୍କ ନିମନ୍ତେ ପ୍ରତ୍ୟେକ ଦିନ ଖାଦ୍ୟ ପ୍ରସ୍ତୁତ କରି ଦିଆଯାଉଛି। ଏହାଦ୍ୱାରା କୁପୋଷଣକୁ ହ୍ରାସ କରାଯାଇପାରିବ ବୋଲି ଅଭିଭାବକଙ୍କ ମନରେ ଖୁସିର ଏକ କିରଣ ଦେଖାଦେଇଛି। ଏହି କାର୍ଯ୍ୟକ୍ରମରେ ଅଙ୍ଗନବାଡ଼ି କେନ୍ଦ୍ର ମାନଙ୍କରେ ଆଦ୍ୟ ଶୈଶବ ଯତ୍ନ ଏବଂ ଶିକ୍ଷା ମଧ୍ୟ ପ୍ରଦାନ କରାଯାଉଅଛି।
ଆମର ଏ ଯେଉଁ ଜିବି ନଗର ବ୍ଲକରେ ଚାଲିଛି, ଏ ଯେଉଁ integrated hot cook meal program କହିଲେ ଚଳିବ। ଏଇଠି ଆମେ 6 ମାସରୁ 3 ବର୍ଷ ପିଲାଙ୍କୁ ବି ହଟ୍ କୁକ୍ ମିଲ୍ ଦଉଛୁ ଆଉ 3ରୁ 6 ବର୍ଷ ପିଲାଙ୍କୁ ବି ହଟ୍ କୁକ୍ ମିଲ୍ ଦିଆହଉଛି। ମୁଁ ତ ଆଜି ଭିଜିଟ୍ କରିକି ସେଣ୍ଟର ମାନଙ୍କର ଦେଖିଲି। ଏବେ ଯେଉଁ ଆମର 15 ଡେଜ୍ର ପ୍ରୋଗ୍ରାମ ଷ୍ଟାର୍ଟ ହେଇଛି, ଆଉ ପ୍ରଥମ ଦିନରୁ ବିଭିନ୍ନ ପ୍ରକାର ରେସିପି ତିଆରି କରିକି ଆମ ଫିଲ୍ଡ ଫଙ୍କସନାରୀ ଯେଉଁ ଅଛନ୍ତି, ସେମାନେ ଦଉଛନ୍ତି। ଆଉ 6 ମାସରୁ 3 ବର୍ଷ ପିଲା ଯେମିତି ପାଲାଟେବଲ ହେଇପାରିବ ସେ ରେସିପିଟା। ଆଉ ମା ମାନେ ବି ସବୁ ଆସୁଛନ୍ତି, ତାଙ୍କ ପିଲାଙ୍କୁ ଖୁଆଉଛନ୍ତି। ଖାଲି ମା ନୁହଁ, କେତେ ଗୁଡ଼ା ଜାଗାରେ ଆମେ ଦେଖିଲୁ ଜେଜେବାପା ମାନେ ବି ଆସିଛନ୍ତି, ଜେଜେମା ମାନେ ଆସିଛନ୍ତି। ଆଉ ପିଲାମାନେ ମଧ୍ୟ ସେଇଟା ଭେରାଇଟିଜ ଟାଇପର ଯୋଉ ଦିଆହଉଛି। ଆଜି ଯେମିତି ଆମେ ଦେଖିଲୁ ବେସନ ଆଉ ଅଟାର ହାଲୁଆ, ବେସନ ଅଟାର କ୍ଷୀରି କରାହେଇଥିଲା। ସେଇଟା କି ସୁନ୍ଦର ଭାବରେ ଭଜା ହେଇଛି, ତା ଦେହରେ ଘିଅ ପଡ଼ିଛି ଆଉ ଅଳ୍ପ ବାଦାମ ପଡ଼ିଛି ଆଉ ଅଳ୍ପ ଆଡ଼ ବହଳିଆ ହେଇଛି, ଯୋଉଥିରେ କି ପିଲାମାନେ ଭଲ ଭାବରେ ଖାଇବେ। ମୁଁ ନିଜେ ମଧ୍ୟ କିଛି ପିଲାଙ୍କୁ ଖୁଏଇଲି ତାଙ୍କ ମା ମାନଙ୍କ ଆଗରେ। ପିଲାମାନେ ଭାରି ବଢିଆ ଖାଇଲେ, ମତେ ବି ଭାରି ଖୁସି ଲାଗିଲା। ମା ମାନଙ୍କର ବହୁତ କୋଅପରେସନ ରହିଛି, ପାର୍ଟିସିପେସନ ରହିଛି। 3ରୁ 6 ବର୍ଷ ପିଲାମାନଙ୍କ ପାଇଁ ଆଜି ସୁଜି ଚୁଡ଼ା ଉପମା କରାହେଇଥିଲା। ସେଇଥିରେ ବି ସେମାନେ ବିଭିନ୍ନ ପ୍ରକାର ହେଲ୍ଦି ଜିନିଷ ପକେଇଛନ୍ତି, ଯେମିତି ବାଦାମ ପଡ଼ିଛି, ଗାଜର ପଡ଼ିଛି, ତା ଦେହରେ ଟିକେ ଆଳୁ ପଡ଼ିଛି। ଆଉ ସେଇଟା ବି ଭାରି ଟେଷ୍ଟି ହେଇଥିଲା, ତେଲରେ ଭାଜିକି କରିଛନ୍ତି। ସେଇଟା ବି ପିଲାମାନେ ଏବଂ ଆମର ପ୍ୟାରେଣ୍ଟସ ମାନଙ୍କର ଭାରି ସୁନ୍ଦର ଆକ୍ସେପ୍ଟେବଲ ରହୁଛି। ସେମାନେ ଆଣିକି ତାଙ୍କ ପିଲାଙ୍କୁ ଖୁଆଉଛନ୍ତି। ଆଉ ଏଇ ଯୋଉ ପ୍ରୋଗ୍ରାମ ଆମ ବ୍ଲକରେ ପ୍ରଥମ ପାଇଲଟ ପ୍ରୋଜେକ୍ଟ ହିସାବରେ ଷ୍ଟାର୍ଟ ହେଇଛି, ଏଇଟା AIF ର ଗୋଟେ ବହୁତ ବଡ ପଦକ୍ଷେପ ଆଉ ଭାରି ୱେଲକମିଂ ମଧ୍ୟ। ଏଇଟା ସମସ୍ତଙ୍କ ପାଇଁ ଭାରି ଉପଯୋଗୀ, କାରଣ ସେମାନଙ୍କୁ ଆମେ କେବଳ ଟେକ୍ ହୋମ୍ ରେସନରେ ଛତୁଆ ଦେଇ ଆସିଥିଲୁ। ଆଉ ଏଇଟା ଯୋଉ ବିଭିନ୍ନ ଭେରାଇଟିଜର ସେମାନଙ୍କୁ ଖାଦ୍ୟ ଦିଆଯିବ, ଯୋଉଟା କି ତାଙ୍କର ସ୍ୱାସ୍ଥ୍ୟ ପାଇଁ ଏକଦମ ଦରକାର। ଆଉ ସେଥିପାଇଁ ମୁଁ ସେମାନଙ୍କୁ ମଧ୍ୟ ବହୁତ ମୋର ଗ୍ରାଟିଚ୍ୟୁଡ ଜଣାଉଛି ଆଉ ଭାବୁଛି ନିଶ୍ଚିତ ଏଇ ପ୍ରୋଗ୍ରାମଟା ଭଲ ଭାବରେ ଚାଲିବ। ଆମେ ତ ଯେତିକି ଜାଗାରେ ଆମର ଏଇଠି ଚାଲିଛି ଡେମୋ ହିସାବରେ, ସେଥିରେ ମା ମାନଙ୍କର ପବ୍ଲିକ କମ୍ୟୁନିଟି ପାର୍ଟିସିପେସନ ବହୁତ ଭଲ ରହିଛି। PRH members are also present there. They are also very willingly and very interestingly participating us. ଆମର ଏଇ ଯୋଉ ପ୍ରୋଜେକ୍ଟ ଆମ ଡିପାର୍ଟମେଣ୍ଟର ମହିଳା ଶିଶୁ ବିକାଶ ବିଭାଗ, WCD ଡିପାର୍ଟମେଣ୍ଟର, ବିଶେଷ କରି ଆମ ସେକ୍ରେଟାରୀ ମ୍ୟାଡାମ ଯୋଉ ରହିଛନ୍ତି ଶର୍ମା, ଶୋଭା ଶର୍ମା ମ୍ୟାଡାମ, ତାଙ୍କର ବହୁତ ଏଇଥିରେ ସହଯୋଗ ରହିଛି ଏବଂ ବହୁତ ସିଏ ଏଟାକୁ ଆଗ୍ରହର ସହିତ ସମୀକ୍ଷା ମଧ୍ୟ କରୁଛନ୍ତି, ଦେଖୁଛନ୍ତି। ତାଙ୍କୁ ଆମ ସମସ୍ତଙ୍କ ତରଫରୁ ବହୁତ ବହୁତ ଧନ୍ୟବାଦ। ଆଉ WCD department ଆଉ AICF ର ଯୋଉ ମିଳିତ ଉଦ୍ୟମରେ ଚାଲିଛି ପ୍ରୋଗ୍ରାମ, ସେଥିପାଇଁ ଆମେ ସମସ୍ତେ ଉପକୃତ ହବୁ ବୋଲି ମୁଁ ଆଶା ରଖୁଛି। ଆଉ ଆମ ଗଭର୍ଣ୍ଣମେଣ୍ଟ ତରଫରୁ ଏଇ ଯୋଉ ପଦକ୍ଷେପ, ଏହା ନିଶ୍ଚିତ ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ମୁଁ ଭାବୁଛି ଏଇଟା ଓଡ଼ିଶାରେ ସବୁଆଡେ ଏଇ ପ୍ରୋଗ୍ରାମ ଷ୍ଟାର୍ଟ କଲେ ବହୁତ ଭଲ ହବ। ଧନ୍ୟବାଦ। ମୁଁ ସୁଜାତା ମହାପାତ୍ର, CDPO, Gopabandhu ନଗର ବ୍ଲକ, ମୟୂରଭଞ୍ଜ।
Sub centre health worker female, GB Nagar block. ଆଉ ଏଇଟା ହେଉଛି ଆମ ତାମାସାହି ଅଙ୍ଗନବାଡ଼ି କେନ୍ଦ୍ର। ଆଉ ଏଥିରେ ଯେଉଁ ଅଙ୍ଗନବାଡ଼ି ଦିଦି ଅଛନ୍ତି ସୋମବାରୀ ସିଂ। ଆଉ ଆଜି ଯେଉଁ ପ୍ରୋଗ୍ରାମ ଏଫ୍ ତରଫରୁ ଯେଉଁ ପ୍ରୋଗ୍ରାମ ହେଇଥିଲା, ସେଥିରୁ ଯେଉଁ ମାଣ୍ଡିଆ ଲଡ଼ୁ କିମ୍ବା କ୍ଷୀରି ତିଆରି ହେଇଥିଲା, ସେଇଟା ବହୁତ ବହୁତ ଟେଷ୍ଟି ହେଇଥିଲା। ଆଉ ପିଲାମାନେ ବି ଆଗ୍ରହ ସହିତ ଖାଇଲେ। ତେଣୁ ଏଥିପାଇଁ ଆମେ ଓଡ଼ିଶା ସରକାରଙ୍କୁ ଧନ୍ୟବାଦ।
ମୋ ନାମ ମୌସୁମୀ ସିଂ। ଆଜି।
ସରକାରଙ୍କୁ ଧନ୍ୟବାଦ ଜଣାଉଛି।
ମୁଁ ଆଜି ଛୁଆଙ୍କ ପାଇଁ ଖାଇବାକୁ ଦେଇଛନ୍ତି ଲଡ଼ୁ ଆଉ କ୍ଷୀରି ଦେଇଥିଲେ, ସୁଜି କ୍ଷୀରି ଦେଇଥିଲେ। ମୁଁ ଏତିକ ମନ ଦେଇକି ଭଲସେ ଖାଇଲି, ଆଉ ଭଲ ବି ଲାଗିଲା। ମୋ ଛୁଆ ଖୁସିରେ ବି ଖାଇଲେ।